ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣା ସଂକ୍ରାନ୍ତି ସ୍ପେଶିଆଲ ଛତୁଆ ରେସିପି। ଏବେ ତ ଆମର ପଣା ସଂକ୍ରାନ୍ତି ହେବ, ତ ତା ପାଇଁ ଆମେ ଏଠି ଛତୁଆ ପ୍ରସ୍ତୁତ କରିବା। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ଏଠି ଛତୁଆ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ତ ଫାଷ୍ଟ ଏଠି ମୁଁ ଗହମ ନେଇଯାଇଛି। ତାପରେ ଏଠି ମୁଁ ବୁଟ ନେଇଯାଇଛି। ବୁଟ ଆମ ଛତୁଆରେ ଦେଲେ ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ଆମେ ଯେହେତୁ ଏବେ ପଣା ସଂକ୍ରାନ୍ତି ପାଇଁ କରୁଛେ, ତ ଏଠି ଅରୁଆ ଚାଉଳ ମୁଁ ଏଠି ପକେଇଛି। ତ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ ଆଉ ଆ ବଦଳରେ ଚୁଡ଼ା ପକେଇ ପାରିବେ। କିନ୍ତୁ ଏବେ ତ ଆମର ପଣା ସଂକ୍ରାନ୍ତି ପାଇଁ ଯେହେତୁ ଏ ବନା ହେଉଛି, ସେଥିପାଇଁ ମୁଁ ଏଠି ଚାଉଳ ପକେଇଛି। ତାପରେ ଏଠି କାଜୁ ନେଇଯାଇଛି। କାଜୁ ନେଲେ ଟେଷ୍ଟଟା ଟିକେ ବହୁତ ହି ଭଲ ହେଇଯାଇଥାଏ। ତାପରେ ଏଠି ଫେସି ନେଇଯାଇଛି। ଫେସି ଆମ ଛତୁଆକୁ ବହୁତ ହି ଟେଷ୍ଟ କରିଥାଏ। ତାପରେ ଏଠି ନେଇଛି ବାଦାମ। ବାଦାମ ତ ଆପଣମାନେ ଜାଣିଥିବେ, ଛତୁଆକୁ ବହୁତ ଟେଷ୍ଟ ବନେଇଥାଏ। ତ ଚାଲ, ଏବେ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ ଚାଉଳ ଭାଜି ନେଉଛି। ଚାଉଳ ଦେଖନ୍ତୁ, ଏଠି ମୁଁ ପକେଇଦେଲି। ଚାଉଳ ପକେଇ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ମୁଁ କେମିତି ଭାଜି ନେଉଛି। ଆମର ତ ଏଠି ଚାଉଳ ହେଇଗଲାଣି। ତାପରେ ଆମେ ଏଠି କ'ଣ କରିବା ନା, ଆମେ ବୁଟ ଭାଜିଦେବା। ଦେଖନ୍ତୁ, ଏବେ ମୁଁ ବୁଟ ପକେଇ ଦଉଛି। ବୁଟ ପକେଇ ଆମେ ଏଠି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ବୁଟର ଟିକେ ଟିକେ କଲର ବି ଚେଞ୍ଜ ହେଲାଣି। ବୁଟ ତ ଏଠି ଆମର ଭଲ ଭାବରେ ହେଇଗଲାଣି। ଆମେ ଏବେ ବୁଟ ଗୋଟେ ଜାଗାରେ କାଢି ନେବା। ତାପରେ ଏଠି ଆମେ ଏବେ କାଜୁ ଦେଇଦେବା। କାଜୁ ଦେଇକି ଭଲ ଭାବରେ ଏଠି ଭାଜି ନେବା। ଦେଖନ୍ତୁ, ଏଠି ମୁଁ କାଜୁ ଭାଜି ନେଉଛି। ଏଠି ଦେଖନ୍ତୁ, କାଜୁ ଆମର ଟିକେ ଟିକେ କଲର ଚେଞ୍ଜ ହେଲାଣି ଆଉ ଭଲସେ ଭାଜି ବି ହେଇଗଲାଣି। ତ କାଜୁକୁ ଏବେ ଆମେ କାଢି ନେବା ଆଉ ବାଦାମକୁ ଏଥିରେ ଦେଇକି ଭଲ ଭାବରେ ଭାଜି ନେବା। ତ ବାଦାମ ଟିକେ ସମୟ ନେଇଥାଏ, ଯେହେତୁ ଆମେ ଆକୁ ସାଧା ଭାଜୁଛେ, ମାନେ ବିନା ତେଲରେ ଭାଜୁଛେ। ତ ଏଠି ବାଦାମ ମୁଁ ଭାଜି ନେଲି। ବାଦାମ କଲର ବି ଏଠି ଚେଞ୍ଜ ହେଇଯାଇଛି। ତାପରେ ଆମେ ଏଠି ଫେସି ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଫେସି ଭାଜି ନେଉଛି। ଫେସି ଦେଖନ୍ତୁ, ଏଠି ଭଲ ଭାବରେ ଟିକେ ଟିକେ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଫେସିକି ମୁଁ ଭଲ ଭାବରେ ଭାଜି ନେଉଛି। ଏଠି ତ ଆମର ଫେସି ଏବେ ରେଡି ହେଇଗଲା। ତାପରେ ଏଠି ଆମେ ଗହମ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଗହମ ଭାଜି ନେଉଛି। ଏଠି ଦେଖନ୍ତୁ, ଆମର ଗହମ ଭଲ ଭାବରେ ରେଡି ହେଇଗଲା। ତାପରେ ଏଠି ଦେଖନ୍ତୁ, ଆମେ ଛତୁଆ ପାଇଁ ତ ଆମର ସବୁ ଇନଗ୍ରିଡିଏଣ୍ଟ ରେଡି ହେଇଗଲା। ତାପରେ ଏବେ ଆମେ ୟାକୁ ପେଶି ନେବା। ମନେ ରଖିବେ, ଇଏ ସବୁ ଥଣ୍ଡା ହେଇସାରିଲା ପରେ ହିଁ ପେଶିବେ, ଗରମ ଗରମ ଆକୁ ପେଶିବେନି। ତ ଦେଖନ୍ତୁ, ମୁଁ ତ ଆକୁ ଘରେ ଗ୍ରାଇଣ୍ଡରରେ ପେଶିବି। ତ ଫାଷ୍ଟ ମୁଁ ଏଠି ମିକ୍ସିଂ ଜାର୍ ନେଇଗଲି। ମିକ୍ସିଂ ଜାର୍ରେ ଯେତିକି ଆମେ ତା କାପାସିଟି ଧରିପାରିବା, ଆମେ ସେତିକି ଏବେ ଏଠି ଦେଇଦେବା। ତାପରେ ଦେଖନ୍ତୁ, ଏଠି ମୁଁ ପେଶି ନେଉଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ପେଶି ନେଲି। ଆଉ ଏତେ ପ୍ଲେନ୍ କରିବେନି ନା ଏତେ ଖଦ ଖଦଡ଼ କରିବେନି, ମିଡ଼ିୟମ୍ ରଖିବେ ତ ଆମ ଛତୁଆଟା ବହୁତ ହି ଭଲ ଲାଗିବ। ବହୁତ ପ୍ଲେନ୍ କରିଦେଲେ ଆମ ଛତୁଆ କେବେ ବି ଭଲ ଲାଗେନି। ତାପରେ ଏଠି ମୁଁ ଗୋଟେ ପେପରକୁ କାଢ଼ିଦେଲି। ଏଠି ଦେଖନ୍ତୁ, ଆମର ତ ଛତୁଆ ପୁରା ରେଡି ହେଇଗଲା। ତ ଆପଣମାନେ ନିଶ୍ଚିନ୍ତ ପଣା ସଂକ୍ରାନ୍ତିରେ ଆକୁ ବନାନ୍ତୁ। ଆଉ ପଣା ସଂକ୍ରାନ୍ତିରେ ତ ଆମର ଛତୁଆ ଭୋଗ ଲାଗିଥାଏ ଠାକୁରଙ୍କ ପାଖରେ। ତ ଆପଣମାନେ ନିଶ୍ଚିନ୍ତ ଇଏ ପଣା ସଂକ୍ରାନ୍ତିରେ ଛତୁଆ ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରି ମୋର ଏଇ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।